ଶ୍ରୀଦାଣ୍ଡ କାଲି ଉଦ୍ଘାଟନ ଉତ୍ସବ ଆମର ପ୍ରିୟ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଉଛି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାରଙ୍କର। ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରିଥାନ୍ତୁ, ଏହା ହିଁ ସେବକମାନଙ୍କର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। କାରଣ 2015ଠୁ 24 ଜାନୁଆରୀ 17 ମସିହା ଭିତରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଶ୍ରୀକ୍ଷେତ୍ର ପୁରୀ ଏବଂ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ପ୍ରତି ଯେଉଁ ପଦକ୍ଷେପ ଗ୍ରହଣ କଲେ, ନିଶ୍ଚିତ ଭାବରେ ଏକ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଇଏ ଗୋଟେ ଐତିହାସିକ ପଦକ୍ଷେପ। ନିଶ୍ଚିତ ଭାବରେ ଇତିହାସ ଏକୁ ଜଗନ୍ନାଥ ପ୍ରେମୀ ଜଗନ୍ନାଥଙ୍କ ଇତିହାସ ଏକୁ ମନେ ରଖିବ। କାରଣ 700 ବର୍ଷ ପୂର୍ବେ ଇଏ ମନ୍ଦିରର ଯାହା କିଛି କାର୍ଯ୍ୟ କରାଯାଇଥିଲା, ତାପରେ ରଜା ଯାଇଛନ୍ତି, ସରକାର ଯାଇଛି, କୌଣସି ଲୋକ ଚିନ୍ତା କରିନଥିଲା ଜଗନ୍ନାଥଙ୍କ ମନ୍ଦିରର ଉନ୍ନତି କରିବା ଏବଂ ଜଗନ୍ନାଥଙ୍କ ମନ୍ଦିର ଚାରିପଟ ଯେଉଁ ମେଘନାଦ ପାଚେରୀକି ଘେରି ରହିଥିଲେ ବ୍ୟକ୍ତିଗତ ବ୍ୟକ୍ତି ବିଶେଷ, ବ୍ୟକ୍ତି ଦୋକାନ ବଜାର, ତାହାକୁ ଯେଉଁ ଭାବରେ ପଦକ୍ଷେପ ନେଇ ଯେଉଁ ସୌନ୍ଦର୍ଯ୍ୟକରଣ କରିଛନ୍ତି, ଏହାଦ୍ୱାରା ଜଗନ୍ନାଥ ପ୍ରେମୀ ଭକ୍ତମାନେ ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରକୁ ଆସିବାକୁ ଆଗମନ ହେବ। କାରଣ ଶ୍ରୀକ୍ଷେତ୍ର ହେଉଛି ଶଙ୍ଖକ୍ଷେତ୍ର। ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିନ୍ତା କରି ଏ ସହରକୁ ସରସ ସୁନ୍ଦର ଏଇ ତୀର୍ଥକ୍ଷେତ୍ରକୁ ଯେଉଁ ଭକ୍ତମାନଙ୍କ ପାଇଁ ଉଦ୍ଦେଶ୍ୟରେ ଯେଉଁ ପରିକ୍ରମା ମାର୍ଗ ଉନ୍ମୋଚନ କରୁଛନ୍ତି, ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ତାଙ୍କ ପ୍ରତି ବହୁତ ଆଶୀର୍ବାଦ। କାରଣ ଜଗନ୍ନାଥ ନ ଚାହିଁଲେ ଏଠି ପତ୍ର ହଲେ ନାହିଁ। ଏଗୁଡ଼ିକ ଆମେ ସେବାୟତମାନେ ଭଲ ଭାବେ ଜାଣିଛୁ। କାରଣ ଜଗନ୍ନାଥଙ୍କ ବିନା କୌଣସି କାର୍ଯ୍ୟ ହେବା ସମ୍ଭବପର ନୁହେଁ। ଏକୁ ଜଗନ୍ନାଥ ନ ଚାହିଁଥିଲେ ଏତେ ଏତେ ବଡ଼ କୋଠା ବାଡ଼ି, ମଠ ବାଡ଼ି, ଯେଉଁମାନେ ମଠ ବାଡ଼ି ଥିଲା, ଯେଉଁଟାକି ଜଗନ୍ନାଥ ସଂସ୍କୃତିର ଜଗନ୍ନାଥଙ୍କ ସେବାରେ ଯେମିତି ସେବକ ଗୋଟେ ଟଙ୍କାର ଗୋଟେ ପାର୍ଶ୍ୱ ହେଲେ ମଠବାଡ଼ି ଗୋଟିଏ ହେଉଛନ୍ତି ଆଉ ଗୋଟିଏ ପାର୍ଶ୍ୱ। ଏ ମଠବାଡ଼ି ଗୁଡ଼ିକ ସବୁ କିଛି ଖଳ ପ୍ରକୃତି ଲୋକ ତାକୁ ମାଡ଼ି ବସିକି ନେଇଯାଇଥିଲେ, ଦଖଲ କରିଥିଲେ। କିନ୍ତୁ ଯାହା ହଉ ସରକାର ତାକୁ ଫେରେ ମୁକ୍ତ କରି ସେ ମଠର ସୌନ୍ଦର୍ଯ୍ୟ, ତା ବିଜେସ୍ଥଳୀ, ତା ରୋଷେଇ ଘର ଏଗୁଡ଼ିକ ଯେଉଁ ସଂରକ୍ଷଣ କରିଛି, ବହୁତ ସୁନ୍ଦର କରିଛି। ଇଏ ନିଶ୍ଚିତ ଭାବରେ ମଠ ସଂସ୍କୃତି ସହିତ, ଜଗନ୍ନାଥ ସଂସ୍କୃତି ସହିତ ମଠ ସଂସ୍କୃତିର ମଧ୍ୟ ପୁନରୁଦ୍ଧାର କରାଯାଇଛି। ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ୟା ପରେ ମଧ୍ୟ ରାଜ୍ୟ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ବି କେ ପାଣ୍ଡିଆନ ଆହୁରି ଯୋଜନା ମଧ୍ୟ ବାକି ରହିଛି। ଇଏ ପ୍ରକଳ୍ପ ସିନା ଶୁଭ ଉଦ୍ଘାଟନ ହେଇଗଲା, ଯେଉଁ ଗରିବ ଭକ୍ତଟିଏ ଆସିକିରି ମଠବାଡ଼ିରେ ରହୁଥିଲା, ଧର୍ମଶାଳାରେ ରହୁଥିଲା, ସେମିତି ମଧ୍ୟ 10-20 ଟଙ୍କା ସ୍ୱଳ୍ପ ମୂଲ୍ୟରେ ଧର୍ମଶାଳାମାନ ମଧ୍ୟ, ଭକ୍ତ ନିବାସମାନ ମଧ୍ୟ ଏ ସରକାର ନିର୍ମାଣ କରିବାକୁ ମନ୍ଦିର ଏଇ ପରିକ୍ରମା ମାର୍ଗ ବାହାରେ ତା ମଧ୍ୟ ଅଛି। ତା ମଧ୍ୟ ଅତି ଶୀଘ୍ର କାର୍ଯ୍ୟ ଆରମ୍ଭ ହୋଇସାରିଲାଣି, ତା ମଧ୍ୟ ଶେଷ କରାଯିବ। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଏହା ହିଁ ମୋର କାମନା। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବ୍ୟୁଟିଫୁଲ, ମାଡ଼ି ଚାଲନ୍ତୁ।
ଟିକେ ମ୍ୟାଡ଼ାମ, ଟିକେ।